ଆଜି ରାତି 8ଟାରେ ଭଟଲି ବ୍ଲକ କମଗାଁ ପଞ୍ଚାୟତରେ ଭଟଲି ପୋଲିସର ଫ୍ଲାଗ ମାର୍ଚ୍ଚ। ଚଳିତ ସାଧାରଣ ନିର୍ବାଚନ 2024 ନିମନ୍ତେ ଆଚରଣ ବିଧି ଲାଗୁ ହେବା ପରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବେ କରାଇବା ପାଇଁ ପୋଲିସ ପ୍ରଶାସନ ତତ୍ପର ହେବାକୁ ଲାଗିଛି। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶକ୍ରମେ ଉପଖଣ୍ଡ ପୋଲିସ ଅଧିକାରୀ ପଦାରବିନ୍ଦ ତ୍ରିପାଠୀ ଏବଂ ଭଟଲି ଥାନା ଅଧିକାରୀ ବିଭୂତିଭୂଷଣ ଦଲେଇଙ୍କ ତତ୍ତ୍ୱାବଧାନରେ ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ପଞ୍ଚାୟତର ଜଡ଼ା, ଋଷିପାଲି, କମଗାଁ, ଅନ୍ତପାଲି ଏବଂ କର୍ଲାଜୋରି ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଭଟଲି ଥାନା ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପାଇଁ ତଥା ଅଞ୍ଚଳରେ ଥିବା ବୁଥଗୁଡ଼ିକ ଭୋଟର ଯେପରି କୌଣସି ଭାବେ ପ୍ରଭାବିତ ନ ହୁଅନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ କୌଣସି ରାଜନୈତିକ ଦଳ ଯେପରି ସାଧାରଣ ଜନତାଙ୍କୁ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଦେଇ ଲୋଭ ଦେଖାଇ ପ୍ରଲୋଭିତ ନ କରିପାରନ୍ତି, ଏହା ଉପରେ ନଜର ରଖାଯିବା ଏହି ଫ୍ଲାଗ ମାର୍ଚ୍ଚର ମୂଳ ଉଦ୍ଦେଶ୍ୟ। ଅବାଧ ଓ ସୁରୁଖୁରୁରେ ନିର୍ବାଚନ କରିବା ପାଇଁ ସାଧାରଣ ଜନତା ମଧ୍ୟ ସହଯୋଗ କରିବା ପାଇଁ ଏସ୍ପି ତଥା ଭଟଲି ଥାନା ଅଧିକାରୀ ବିଭୂତିଭୂଷଣ ଦଲେଇ ଅନୁରୋଧ କରିଛନ୍ତି। ଏଥିରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଗୋଟିଏ ପ୍ଲାଟୁନ୍ ଏବଂ ଭଟଲି ଥାନାର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ।